ଜଣେ ନିରୀହ ମହିଳାଙ୍କୁ ତାଙ୍କ ସ୍ୱାମୀ, ଶାଶୁ, ନଣନ୍ଦ ମିଶି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ବସ୍ତା ଥାନା ଏସ୍ଡିପିଓ ଓ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗ୍ରାମର ଉତ୍ତମ କୁମାର ଦାସଙ୍କୁ ବାଲିଆପାଳ ଥାନା ବିଷ୍ଣୁପୁର ଗ୍ରାମର ପ୍ରଫୁଲ୍ଲ ଦାସଙ୍କ ଝିଅ ମଞ୍ଜୁଲତା ଦାସ 2013 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ଥିବା ସତ୍ତ୍ୱେ ସ୍ୱାମୀ ଶ୍ରୀ ଦାସ ପରକୀୟା ପ୍ରୀତି ଯୋଗୁଁ ବିଭିନ୍ନ ସମୟରେ ମାଡ଼ ମାରି ଆସୁଥିବା ସହିତ ଯୌତୁକ ଦାବି କରି ନିର୍ଯାତନା ଦେଇ ଆସୁଥିଲେ। ଏହି ନିର୍ଯାତନାରେ ଅତିଷ୍ଠ ହୋଇ ମଞ୍ଜୁଲତା ବସ୍ତା ଥାନାରେ ଅଭିଯୋଗ କରିଥିଲେ।
ସେ ବୋହୂ ଅତ୍ୟାଚାର ସବୁବେଳେ ମାଡ଼ ଫାଡ଼ ଖାଉଛି, ଆମ ଧୀର ଯାଉନି। ଆଉ ସେ ଛୁଆକୁ ଛଡ଼ି ନେଲା, ତା ଜୋଇଁ ଛୁଆକୁ ଛଡ଼ି ନେଲା, ବୁଢ଼ା ତଳେ ପଡ଼ିଗଲା। ଆଉ ସାର୍ମାନେ ଯାଇଥିଲେ, ପୁଲିସ ମାନେ ଯାଇଥିଲେ, ରାତି 2:30ରୁ ଗଲେନି, ଦିନ 1 ଯାଏଁ ରହିଲେ। କେତେ ଟଙ୍କା ଖାଇକି ସେମାନେ ପଳେଇ ଆଇଲେ, ଆସାମୀକି ଧରି ପାରିଲେନି, ଆସାମୀ ପଡ଼ିଗଲା। ଆସାମୀ ଘର ଥିଲା, ଧରିଲେନି, ଛାଡ଼ିଦେଲା। ବାରଦରା ପଟର କବାଟ ଖୋଲିକି ଦୌଡ଼ିକି ଘର ଡେଇଁକି ପଡ଼ିଗଲା। ହଁ, ଆମେ ଦେଖିଛେ।
କ'ଣ କହିବେ?
ଆକୁ ସେ ଆସାମୀକି ଯେ ଦଣ୍ଡ ଦରକାର। ଗୋଟେ ଝିଅ ପ୍ରତି ଯଦି ଏତେ ଅତ୍ୟାଚାର ହେବ, ଆମେ ତ ଫେର ଝିଅ ଜନ୍ମ କରିଛେ, ଆମେ ତ ଫେର ଗୋଟେ ଝିଅ ହେଇକି ଗୋଟେ ଶାଶୁ ରାଜ କରୁଛେ, ଏରକମ ଅତ୍ୟାଚାରଟା ହେବାଟା ଆମେ ଶୋଇବା ନା?
ଆମେ ଏଫଆଇଆର୍ ଦେଲୁନି 2 ତାରିଖରୁ, 2 ତାରିଖରୁ ଏଫଆଇଆର୍ ଦେଲୁନି। ଏଫଆଇଆର୍ ପରେ ପୋଲିସ ଯାଇକି ତାଙ୍କ ଘରେ ରେଡ଼୍ କରିଥିଲେ। ରେଡ଼୍ କଲେ ମାନେ ଧରିବା ପାଇଁ ଯାଇଥିଲେ। ପୋଲିସ ରାତି 2ଟାରୁ ଦିନ 11ଟା ପର୍ଯ୍ୟନ୍ତ ପୋଲିସ ଜଗିଥିଲା। କେଉଁ କାରଣରୁ ପୋଲିସ 11ଟା ପରେ ପଳେଇ ଆସିଲା। ପଳେଇ ଆସିଲା ଫଳରେ ତାକୁ ଆସାମୀକୁ କ'ଣ ସୋର୍ସ ମିଳିଲା, ଯାହାଫଳରେ ସିଏ ବାହାରି ପଳେଇଗଲା। ପ୍ରେସରରେ ପୋଲିସ ଏମିତି କରିଛି, ତାର କିଛି ତର୍ଜମା ହଉ, ଏଇଟା ଗାଁ ଲୋକ ଚାହୁଁଛନ୍ତି। କାହାକୁ ନ୍ୟାୟ ମିଳୁ ଆଉ ଦୋଷୀକି ଦଣ୍ଡ ମିଳୁ।
ପୂର୍ବରୁ ଏହି କେସ୍ କୋର୍ଟରେ ଥିବାରୁ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରି ଶେଷରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବସ୍ତା ପୋଲିସ ଗତ 5 ତାରିଖରେ ଅଭିଯୁକ୍ତ ଘର ଉପରେ ଚଢ଼ାଉ କରିଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଉକ୍ତ ଘଟଣାରେ ଭଗିଚକୁରାଇ ଗ୍ରାମବାସୀ ମହିଳାକୁ ନ୍ୟାୟ ଦେବା ଦାବିରେ ବସ୍ତା ଏସ୍ଡିପିଓଙ୍କୁ ଗୁହାରି ଜଣାଇଛନ୍ତି। ଏସ୍ଡିପିଓ ମଧ୍ୟ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମଞ୍ଜୁଲତା ଦାସ ଭଗୁ ଚକୁରାଇର ତାଙ୍କର ସ୍ୱାମୀ ଆଉ ଶାଶୁଙ୍କ ନାଁରେ ଗୋଟେ ବସ୍ତା ଥାନାରେ ଆସିକି ଅଭିଯୋଗ କରିଥିଲେ। 2/7/2021ରେ ଗୋଟେ ଯୌତୁକ ନିର୍ଯାତନା କେସ୍ ରୁଜୁ କରାଯାଇଛି, ତାର ତଦନ୍ତ ଚାଲିଛି। ସେ ଯେଉଁ ଆସାମୀ ଉତ୍ତମ କୁମାର ଦାସ, ତାର ହଜବ୍ୟାଣ୍ଡ ଘଟଣା ପରଠାରୁ ଫେରାର ଅଛି ଏବଂ ତାଙ୍କର ଯେଉଁ ପୁଅଟି ଅଛି, ମାଇନର ପୁଅ, ତାକୁ ନେଇକି ସେ ପଳେଇ ଯାଇଛି। ଇଏ ଚାହୁଁଛନ୍ତି ସେ ପୁଅକୁ ମୋତେ ଆମକୁ ଦିଆଯାଉ। ତେଣୁ ତାକୁ ସେଇ ଘଟଣାକୁ କେନ୍ଦ୍ର କରି କାଲି କେହି ଗ୍ରାମବାସୀ ଆସିକି ସେ ଅଭିଯୋଗ କରିଥିଲେ। ଆମର ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେତେ ଶୀଘ୍ର ପାରୁ ତାଙ୍କୁ ଆଣିକି ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ।
Bureau report, Odisha Bhaskar.